ଗୁଜରାଟରେ ଚାନ୍ଦିପୁରା ଭାଇରସ ଆତଙ୍କ, 3 ଶିଶୁଙ୍କ ମୃତ୍ୟୁ, 7 ପଜିଟିଭ ଚିହ୍ନଟ ପରେ ହାଇ ଆଲର୍ଟ ଜାରି। ମୁଖ୍ୟତଃ ଶିଶୁମାନଙ୍କୁ ଆକ୍ରମଣ କରୁଥିବାରୁ ଚିନ୍ତା। ଭାରତୀୟ ଡାକ୍ତର ସଂଘଙ୍କ ସହିତ ଗୁଜରାଟ ସରକାରଙ୍କ ଆଲୋଚନା। ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ ଟିକା। ଲକ୍ଷଣ ଜ୍ୱର, ବାତ, ବାନ୍ତି ଦେଲେ ତୁରନ୍ତ ଆଇସିୟୁରେ ଭର୍ତ୍ତି ପାଇଁ ଡାକ୍ତରଙ୍କ ପରାମର୍ଶ। ଇଥାନଲ 20 ଫୁଏଲ ପ୍ରସଙ୍ଗରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। 100% ଖାଣ୍ଟି ପେଟ୍ରୋଲ ପକାଇଲେ ପଡ଼ିବ ଅଧିକ ଦାମ। ଜାରି ରହିବ କେନ୍ଦ୍ର ସରକାରଙ୍କ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ। ପରିବାର ଫାଇଦା ପାଉଥିବା ଅଭିଯୋଗକୁ ଗଡ଼କରୀଙ୍କ ଖଣ୍ଡନ। କହିଲେ ପୁଅଙ୍କ ଇଥାନଲ ବ୍ୟବସାୟ ମାତ୍ର ଅଧା ପ୍ରତିଶତ। ବହି ତ୍ରୁଟି ମାମଲାର ଖୋଲିବ ଗୁମର। ଏସସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ଓ ସମ୍ପୃକ୍ତ ଦସ୍ତାବିଜର ଯାଞ୍ଚ। ଜାତୀୟ ଶିକ୍ଷାନୀତି ସମ୍ବନ୍ଧୀୟ ଗାଇଡଲାଇନର କାଗଜପତ୍ର ଜବତ। ପ୍ରାଥମିକ ରିପୋର୍ଟରେ 1703 ତ୍ରୁଟି, ତଥାପି ଭେରିଫାଏ କରୁଛି ତଦନ୍ତକାରୀ ଟିମ୍। ବିଜେଡିର ପ୍ରଶ୍ନ, କେବେ ପିଲାଙ୍କୁ ମିଳିବ ବହି, ସ୍ପଷ୍ଟ କର ତାରିଖ। ସୁଭଦ୍ରା ଓ ଭତ୍ତା ପରି ମାଗଣା ଶିକ୍ଷାରେ ବି ଭେଳିକି। ଉଚ୍ଚଶିକ୍ଷା ବିଭାଗର ଏସ୍ଓପି ପରେ ବଢ଼ିଲା ଆହୁରି ଦ୍ୱନ୍ଦ୍ୱ। ଫିସ୍ ଯଦି ଦେବାକୁ ପଡ଼ିବ ତେବେ ମାଗଣା ମାଗଣା ଡିଣ୍ଡିବ କାହିଁକି? ଘେରିଲେ ବିରୋଧୀ। ଅନ୍ୟ ଉପାୟରେ ଫିସ୍ ବୃଦ୍ଧି କଲେ କ'ଣ କରିବେ ଛାତ୍ରଛାତ୍ରୀ ବୋଲି ପ୍ରଶ୍ନ। ଅଧ୍ୟାପକ ସଂଘ ବି କଲା ଟାର୍ଗେଟ। ବିଜେପିର ଜବାବ କ୍ୟାବିନେଟରେ କରାଯାଇଛି ସ୍ପଷ୍ଟ। ଭୋଟରଙ୍କୁ ସରକାରଙ୍କ ପଞ୍ଚାୟତ ଥୋପ। କ୍ୟାବିନେଟରେ ଗ୍ରାମ ଉନ୍ନୟନ ବିଭାଗର 7 ପ୍ରସ୍ତାବକୁ ମଞ୍ଜୁରୀ। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ଭୋଟର ହୁଡ଼ିଲେଣି। ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଆଉ ଭାସିବେ ନାହିଁ ବୋଲି ବିଜେଡିର ଯୁକ୍ତି। ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ବିଜେଡିକୁ ମୌକା ଦେବାକୁ ମନସ୍ଥ। କଂଗ୍ରେସ ବି ଚଳାଇଛି ପ୍ରସ୍ତୁତି, ଜବାବ ରଖିଲା ବିଜେପି। ସୁରକ୍ଷିତ ନୁହେଁ ରାଜଧାନୀ ରାସ୍ତା, ବାଟରେ ଜଗିଛି ଯମ। ସପ୍ତାହକରେ ଭୁବନେଶ୍ୱରରେ ଗଲାଣି 7 ଜୀବନ। ମର୍ସିଡିଜ୍ ଟେରର ପରେ ଅଜଣା ଗାଡ଼ି ହରର। ଖଣ୍ଡଗିରି ଓଭରବ୍ରିଜ ଉପରେ 2 ଜଣଙ୍କ ଗଡ଼ିଲା ମୁଣ୍ଡ। କିଲର ଗାଡ଼ିକୁ ଧରିବା ପାଇଁ ସିସିଟିଭି ଯାଞ୍ଚ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀରୁ ବାହାରି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ଅପରାହ୍ନ 4ଟାରେ ଟଣାଯିବ ରଥ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା 3 ରଥ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 13,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ। ଜଳ, ସ୍ଥଳ ଓ ଆକାଶ ପଥରୁ ରହିବ ତୀକ୍ଷ୍ଣ ନଜର। ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି ସକ୍ରିୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷା ନେଇ ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 27 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଅଶାନ୍ତ ରହିଛି ସମୁଦ୍ର। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ବାରଣ।